ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଆପଣ ଦେଖିପାରୁଛନ୍ତି। ବିଜେପିର ମହିଳାମାନେ ଆଜି ବିରୋଧ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର କହିବା କଥା ହେଲା, ସେ ବାବଦରେ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ କଥା ହେବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଦେଖା କରାଇ ଦେଇନଥିଲା। ପୋଲିସ ସେମାନଙ୍କୁ ଅଟକାଇଥିଲା, ଯାହାଫଳରେ ସେମାନେ ବିରୋଧ କରିଥିଲେ, ଏ ବିରୋଧକୁ ଜୋରଦାର କରିଥିଲେ ଏବଂ ଏହା ପରେ ପରେ ଏହି ମହିଳା ମୋର୍ଚ୍ଚା ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଅଟକାଇଛି। ଏବଂ ଏସବୁ ଭିତରେ ସେମାନଙ୍କର ଗୋଟିଏ ଦାବି ହିଁ ରହୁଛି, ଏହି ଘଟଣାରେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି, ମୌସୁମୀ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ଗଠନ କରୁଛନ୍ତି, ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଚଳାଇଛି, କିନ୍ତୁ ଏସବୁକୁ ନେଇ ବିଜେପି କେଉଁଠି ନା କେଉଁଠି ଅସନ୍ତୁଷ୍ଟ, ଯାହାଫଳରେ ଆଜି ବିଜେପି ମହିଳା ମୋର୍ଚ୍ଚା ଯାଇ ବିରୋଧ ପ୍ରଦର୍ଶନ କରିଛନ୍ତି। କେମିତି ଦେଖୁଛନ୍ତି ଘଟଣାକୁ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଅରୁଣ ସାହୁଙ୍କ ସରକାରୀ ବାସଭବନ ସାମ୍ନାର ଦୃଶ୍ୟ। ଅରୁଣ ସାହୁଙ୍କ ସରକାରୀ ବାସଭବନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି କମିଶନରେଟ୍ ପୋଲିସ ଦ୍ୱାରା। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ନିଜେ ଡିସିପି ଏଠି ମୁତୟନ ଅଛନ୍ତି ଓ ସେ ତଦାରଖ କରୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି କି ନାହିଁ। ଯାହା ବର୍ତ୍ତମାନ ସମୟରେ ଖବର ଅଛି, ମନ୍ତ୍ରୀ ଅରୁଣ ସାହୁ ନିଜ ସରକାରୀ ବାସଭବନରେ ନାହାନ୍ତି, ସେ ତାଙ୍କ କାମକୁ ପଳେଇଛନ୍ତି। କିନ୍ତୁ ବିଜେପି ଆଜି ପରୀ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲେଇଛି। ଆପଣ ଜାଣିଥିବେ, ବିଧାନସଭାରେ ପୂର୍ବରୁ ଏନେଇ ତାତି ଉଠିଥିଲା ଓ ତାପରେ ନୟାଗଡ଼ରେ ବିଜେପି ପକ୍ଷରୁ ପ୍ରଦର୍ଶନ, ଜୋରଦାର ପ୍ରଦର୍ଶନ କରାଯାଇଥିଲା। ଓ ବର୍ତ୍ତମାନ ସମୟରେ 3 ଜଣ ଏସିପି, ମହିଳା ପୋଲିସ କର୍ମୀ, ଟ୍ରାଫିକ ପୋଲିସ କର୍ମୀ ଓ ପୋଲିସ କର୍ମୀମାନେ ପିପିଇ କିଟ୍ ପିନ୍ଧି ମଧ୍ୟ ରେଡି ହେଇକି ଅଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ କି ଏକ ବସ୍ରେ ଭର୍ତ୍ତି ହେଇ ବିଜେପିର ମହିଳା ମୋର୍ଚ୍ଚାର କର୍ମୀମାନେ ରେଡି ହେଉଛନ୍ତି। ସେମାନେ ଆଉ କିଛି ସମୟ ପରେ ଆସିବେ ଓ ଏଇ ଯେଉଁ ତ୍ରିସ୍ତରୀୟ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି ଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ଅରୁଣ ସାହୁଙ୍କ ସରକାରୀ ବାସଭବନ ଆଡ଼କୁ ମାଡ଼ିଯିବା ପାଇଁ ଚେଷ୍ଟା କରିବେ। ତେବେ ବିଜେପିର ମହିଳା ମୋର୍ଚ୍ଚା କର୍ମୀ ପୂର୍ବରୁ ହିଁ ଦାବି ରଖିଥିଲେ କି ମନ୍ତ୍ରୀ ଅରୁଣ ସାହୁଙ୍କ ପରୀ ହତ୍ୟା ମାମଲାରେ ସମ୍ପୃକ୍ତ ଅଛି ବୋଲି ବିଜେପି ଅଭିଯୋଗ ଆଣୁଥିଲା ଓ ଏନେଇ ସେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଆସୁଥିଲେ। ନୟାଗଡ଼ରେ ଏନେଇ ଜୋରଦାର ପ୍ରଦର୍ଶନ ମଧ୍ୟ ହେଉଥିଲା, ଆପଣ ଦେଖୁଥିବେ। ତ ଆଜି ଅରୁଣ ସାହୁଙ୍କ ସରକାରୀ ବାସଭବନ ଭୁବନେଶ୍ୱର ସ୍ଥିତ ଘେରାଉ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଆଗରୁ ହିଁ ଧମକ ଦେଇଥିଲେ ଓ ଆଜି ସେମାନେ ଆସିକି ପ୍ରସ୍ତୁତ ହେଇକି ଅଛନ୍ତି। ଗୋଟିଏ ପଟେ ବ୍ୟାରିକେଡ୍ ଭାଙ୍ଗିକି ପଶିବା ପାଇଁ ବିଜେପିର ମହିଳା କର୍ମୀମାନେ ଉଦ୍ୟମ କରୁଛନ୍ତି, ଅନ୍ୟପଟେ ଆପଣ ଯେଉଁଠି ବର୍ତ୍ତମାନ ସମୟରେ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ପୋଲିସର ମୁଖ୍ୟ ମୁଖ୍ୟ ଅଫିସରମାନେ ନିୟୋଜିତ ଅଛନ୍ତି, ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ତ୍ରିସ୍ତରୀୟ ଡିସିପି ଅଛନ୍ତି, ଏସିପି ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓ ଅନ୍ୟପଟେ ଆମେ ଦେଖୁଛୁ କି ଏହି ବ୍ୟାରିକେଡ୍ ଭାଙ୍ଗି ଅରୁଣ ସାହୁଙ୍କ ବାସଭବନ ଆଡ଼କୁ ଯିବା ପାଇଁ ବିଜେପିର ମହିଳା କର୍ମୀମାନେ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ଦେଖିବା ପାଇଁ ମିଳିବ କି ସେମାନେ କିଭଳି ଭାବେ ନିଜର ବିରୋଧ ପ୍ରଦର୍ଶନ କରିବେ। ଓ ଦେଖନ୍ତୁ, ତାଙ୍କର ଗୋଟିଏ ଦାବି ରହିଛି କି ନୟାଗଡ଼ର ବିଜେଡି ନେତା ତଥା କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ପରୀ ହତ୍ୟା ଘଟଣାରେ ସମ୍ପୃକ୍ତି ରହିଛି। ବିଜେପି ନେଇ ବାରମ୍ବାର ଅଭିଯୋଗ ଆଣୁଛି। ବିଜେପିର ବରିଷ୍ଠ ନେତାମାନେ ପରୀର ଘରକୁ ମଧ୍ୟ ଏ ନେଇ ଭେଟିବା ପାଇଁ ଯାଇଥିଲେ, ତାଙ୍କର ପିତାମାତାଙ୍କ ସହ ଆଲୋଚନା କରିଥିଲେ ଓ ସେମାନଙ୍କର ଗୋଟିଏ ଦାବି ରହିଛି କି ଏହାର ସିବିଆଇ ତଦନ୍ତ କରାଯାଉ, ଯଥାଶୀଘ୍ର ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ କିମ୍ବା ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। କାରଣ ଦେଖିଥିବେ, ଜଣେ ଯଦି ପାୱାରଫୁଲ ନେତା ରୁହନ୍ତି ତାହେଲେ କେଉଁ ନା କେଉଁଠି ତଦନ୍ତ ବାଟବଣା ହେଇଯାଇପାରେ, ଏଭଳି ଅଭିଯୋଗ ଆଣୁଛି ବିଜେପି। ତେଣୁ ମହିଳା ମୋର୍ଚ୍ଚା ଆଜି ରେଡି ହେଇକି ପ୍ରସ୍ତୁତ ହେଇକି ଅଛନ୍ତି। ସେ କୌଣସି ମୁହୂର୍ତ୍ତରେ ବି ଅରୁଣ ସାହୁଙ୍କ ବାସଭବନ ଆଡ଼କୁ ଆସିଯାଇ ପାରନ୍ତି ଓ ସେମାନେ ପ୍ରସ୍ତୁତ ହେଉଛନ୍ତି। କିଛି ଦୂରରେ ମଧ୍ୟ ଆମେ ଦେଖିପାରୁଛୁ ଏକ ବଡ଼ ବସ୍ରେ ସେମାନେ ବୋଝେଇ ହେଇକି ଆସିଛନ୍ତି ଓ ସେମାନେ କିଛି ସମୟ ପରେ ଆସିବେ ଓ ନିଜ ବିରୋଧ ପ୍ରଦର୍ଶନ କରିବେ ଅରୁଣ ସାହୁଙ୍କ ଘରୋଇ ବାସଭବନ ଆଗରେ।
ନିହାତି ରୂପେ ମୌସୁମୀ,
ଲିପି।